କେନ୍ଦୁଝର ଜିଲ୍ଲାର ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁଇ ଜଣ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ପାଟଣା ପୋଲିସ। ତେବେ ଗିରଫ ତିନି ଜଣଙ୍କ ମଧ୍ୟରୁ ଜଣେ କନେଷ୍ଟବଳ ଅଛନ୍ତି। ସେ ଦେବଗଡ଼ 4 ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର କନେଷ୍ଟବଳ ଦୁଷ୍ମନ୍ତ ମହାନ୍ତ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ସନ୍ଧ୍ୟାରେ ତାଙ୍କ ବାପା ନବକିଶୋରଙ୍କର କୂଅରେ ପଡ଼ି ମୃତ୍ୟୁ ହୋଇଯାଇଥିଲା। ତେଣୁ ଦୁଷ୍ମନ୍ତ ନିଜକୁ ଜଣେ ସାମ୍ବାଦିକ ପରିଚୟ ଦେଇ ଶବକୁ ବ୍ୟବଚ୍ଛେଦ ନ କରି କାହିଁକି ବାହାରେ ପକାଇ ରଖିଛ କହି ଡକ୍ଟରଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ତେଣୁ ଏହି ଘଟଣାକୁ ନେଇ ଡାକ୍ତର ଶୁଭେନ୍ଦୁ ସାଗର ନାୟକ ପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ପାଟଣା ପୋଲିସ ଡାକ୍ତରଙ୍କୁ ମାଡ଼ ମାରିଥିବା ଘଟଣାରେ ସମ୍ପୃକ୍ତ ଥିବା କନେଷ୍ଟବଳ ଦୁଷ୍ମନ୍ତ ଓ ତାଙ୍କର ଦୁଇ ସହଯୋଗୀ ଡେବ୍ରି ମହାନ୍ତ ଓ ମଙ୍ଗୁଳୁ ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।